Hello everyone, welcome back to Adarsha Classes. ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ଓଡ଼ିଆର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଓଡ଼ିଆର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। 1 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ପଦ୍ୟଟିକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କର ଓ ପଦ୍ୟରେ ଥିବା ସ୍ୱାଧୀନ, ଧ୍ୱଜା, ପଥ, ମଥା, ସୁଷମା, ଭାଇ ଆଦି ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ। ହେଲା, ତେବେ ତୁମର ପ୍ରଥମ କାମ କ'ଣ? ଜାତୀୟ ଧ୍ୱଜା ଆମର ଉଡ଼ଇ ପରପର କବିତାକୁ ଆଗେ କ'ଣ କରିବ? ତାକୁ ପଢ଼ିଦେବ। ପଢ଼ି ସାରିଲା ପରେ ଏଇ ଶବ୍ଦ ଗୁଡ଼ିକର ପର୍ଯ୍ୟାୟବାଚୀ ଶବ୍ଦ ବା ସେ ଅର୍ଥ ବୁଝାଉଥିବା ଅନ୍ୟ ଶବ୍ଦକୁ ଲେଖିବ। ସ୍ୱାଧୀନ, ସ୍ୱାଧୀନର ଅନ୍ୟ ଶବ୍ଦ କ'ଣ ହେଇଯିବ? ମୁକ୍ତ। ହେଲା, ସ୍ୱାଧୀନ ସିଧାସଳଖ ମୁକ୍ତ ଲେଖିବ। ଏ ମଝିରେ ଯାହା ଲେଖା ହେଇଛି ତାକୁ ଲେଖିବନି, ଠିକ ଅଛି? ସେମିତି ଧ୍ୱଜା, ଧ୍ୱଜାର କ'ଣ ହେଇଯିବ? ଝଣ୍ଡା, ପତାକା ଲେଖିପାରେ, ପତାକା। ହେଲା, ଝଣ୍ଡା ଲେଖିବନି, ପତାକା ଲେଖିଦିଅ। ପଥ, ପଥର କ'ଣ ହବ? ରାସ୍ତା। ମଥା, ମଥାର କ'ଣ? ମୁଣ୍ଡ। ଠିକ ଅଛି, ମୁଣ୍ଡ, ଶିର ଯାହା ଲେଖିପାରିବ। ସୁଷମା, ସୁଷମା ମାନେ କ'ଣ? ଶୋଭା। ଭାଇ, ଭାଇରେ କ'ଣ ହବ? ଭ୍ରାତା। ଠିକ ଅଛି, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ନିଜ ପାଖ ପଡ଼ୋଶୀରେ 5 ଜଣଙ୍କୁ ଭେଟ। ସେମାନେ ଟିଭି, ରେଡ଼ିଓ କିମ୍ବା ମୋବାଇଲରେ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି ପଚାରିକି ଲେଖ। ତମର ପଡ଼ୋଶୀ 5 ଜଣଙ୍କୁ ଭେଟିବ, ହେଲା, ଭେଟିଲା ପରେ ସେମାନେ କ'ଣ କ'ଣ ସବୁ ଦେଖୁଛନ୍ତି, ହେଲା, ତାଙ୍କର ପ୍ରିୟ କାର୍ଯ୍ୟକ୍ରମ କ'ଣ ସେଇ ଯାକୁ ଲେଖିବ। ଯେମିତି ମୁଁ ଲେଖିଛି ଶ୍ରୀ ମନୋଜ ବାବୁ, ତାଙ୍କର ଉପକରଣ କ'ଣ? ଟିଭି। ଟିଭିରେ ସେ କ'ଣ ଦେଖନ୍ତି ପ୍ରିୟ କାର୍ଯ୍ୟକ୍ରମ ନା ଓଡ଼ିଆ ଧାରାବାହିକ। ସେମିତି ଶ୍ରୀମତୀ ଗୀତା ଦେବୀ, ତାଙ୍କର ଉପକରଣ କ'ଣ? ରେଡ଼ିଓ। ରେଡ଼ିଓରେ ସେ କ'ଣ ଶୁଣନ୍ତି ନା ସଙ୍ଗୀତ ମଞ୍ଚ ଶୁଣନ୍ତି। ତାପରେ ଶ୍ରୀ ରମେଶ ନାଥ, ଶ୍ରୀ ରମେଶ ନାଥ, ତାଙ୍କର ଉପକରଣ କ'ଣ? ମୋବାଇଲ। ମୋବାଇଲରେ କ'ଣ କରନ୍ତି ନା ଖବର ଦେଖନ୍ତି। ଶ୍ରୀମତୀ ଅନୁଷ୍କା ମିଶ୍ର, ଯିଏକି ତାଙ୍କର ଉପକରଣ ଟିଭି। ଟିଭିରେ କ'ଣ ଦେଖନ୍ତି ନା କୌନ ବନେଗା କରୋଡ଼ପତି। ଶ୍ରୀ ଦିଲ୍ଲୀପ କୁମାର, ତାଙ୍କର ଉପକରଣ ମୋବାଇଲ। ମୋବାଇଲରେ କ'ଣ ଦେଖନ୍ତି? ୟୁଟ୍ୟୁବ ଉପଦେଶ ଭିଡ଼ିଓ। ହେଲା, ୟୁଟ୍ୟୁବରେ ମୋଟିଭେସନାଲ ଭିଡ଼ିଓ ଦେଖନ୍ତି। ଏମିତି ତମେ କ'ଣ କରିବ? ୟାକୁ ଲେଖିପାରିବ, ନହେଲେ ତମର ପାଖ ପଡ଼ୋଶୀ 5 ଜଣଙ୍କୁ ଭେଟିକି ସେମାନେ ସବୁ କ'ଣ କ'ଣ ଦେଖୁଛନ୍ତି, ତାଙ୍କର ପ୍ରିୟ ଧାରାବାହିକ କ'ଣ କ'ଣ ଆଉ ପ୍ରିୟ କାର୍ଯ୍ୟକ୍ରମ କ'ଣ କ'ଣ ପଚାରିକି ଲେଖିପାରିବ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ ସେ କ'ଣ କହିଛି ଦେଖ। 3 ନମ୍ବର ସେ କହିଛି, ଖବରକାଗଜ, ଗପ ବହି, ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗଟିକୁ ଖାତାରେ ଲେଖ। ଖବରକାଗଜ ହଉ, ଗପ ବହି, ନହେଲେ ଶିଶୁ ପତ୍ରିକାରୁ ତମକୁ ଯୋଉ ଜିନିଷ ଭଲ ଲାଗୁଛି ତାକୁ ଖାତାରେ ଲେଖିବ। ତ ଦେଖ, ମୁଁ ଲେଖିଛି। ପ୍ରସଙ୍ଗ କ'ଣ? ପ୍ରତିଷ୍ଠିତ ବିଦ୍ୟାଳୟର ଛାତ୍ରୀ ଅନନ୍ୟା ସାହାଙ୍କ ସଫଳତା। ହେଲା, ସେ ସଫଳତା ହେଇଛନ୍ତି, ସେ ଟପିକଟି ଭଲ ଲାଗିଲା, ମୁଁ ସେ ବିଷୟରେ ଲେଖିଲି। ଖବରକାଗଜରେ ମୁଁ ଏକ ଖବର ପଢ଼ିଲି, ଭୁବନେଶ୍ୱର ଅନନ୍ୟା ସାହା ଏକ ପ୍ରତିଷ୍ଠିତ ଜାତୀୟ ପରୀକ୍ଷାରେ ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ସେ ଅନେକ ଅବଧି ଧରି ପଢ଼ା ଓ ଶ୍ରମ କରି ଏହି ସଫଳତା ଲାଭ କରିଛନ୍ତି। ଏହି କଥା ମୋତେ ପ୍ରେରଣା ଦେଲା। ବାସ୍, ତାକୁ ଲେଖିଦେଲି। ସେମିତି ତମକୁ ଯାହା ଯାହା ଭଲ ଲାଗିବ ତାକୁ ଲେଖିପାରିବ, ଠିକ ଅଛି? ଲାଷ୍ଟ କ୍ୱେଶ୍ଚିନ୍, ଭଲ ଲାଗୁଥିବା ଅନୁଚ୍ଛେଦ, ଛୋଟ ଗଳ୍ପ, କବିତାରୁ 5ଟି ଲେଖେ ପ୍ରଶ୍ନ ପ୍ରସ୍ତୁତ କର ଆଉ ଏହାର ଉତ୍ତର ଲେଖ। ତମକୁ ଭଲ ଲାଗୁଥିବା ଯେକୌଣସି ଅନୁଚ୍ଛେଦ କିମ୍ବା ଛୋଟିଆ ଛୋଟିଆ ଗଳ୍ପ ନହେଲେ କବିତାରୁ 5ଟି ପ୍ରଶ୍ନ ପ୍ରସ୍ତୁତ କରିବ ଆଉ ତାହାର ଆନ୍ସର ମଧ୍ୟ ଲେଖିବ। ତ ଦେଖ, ମୋତେ ଅନୁଚ୍ଛେଦ କୋଉଟା ଭଲ ଲାଗିଲା ନା ମୋ ଦେଶ ଭାରତ ମୋତେ ଭଲ ଲାଗିଲା। ତେବେ ସେଇ ବିଷୟରେ 5ଟି ପ୍ରଶ୍ନ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଭାରତ କେଉଁ ଦେଶ? ଭାରତ କେଉଁ ଦେଶ ଅଟନ୍ତି? ଭାରତ ଗୋଟେ କ'ଣ? ସ୍ୱାଧୀନ ଆଉ ଲୋକତାନ୍ତ୍ରିକ ଗଣତାନ୍ତ୍ରିକ ଦେଶ। ହେଲା, ଭାରତର ରାଜଧାନୀ କୋଉଟା? କୋଉଟା? ଦିଲ୍ଲୀ। ଆମ ଦେଶ ପାଇଁ କ'ଣ କରିବା ଉଚିତ? ଆମ ଦେଶକୁ ସ୍ୱଚ୍ଛ ଆଉ ଉନ୍ନତ କରିବା ଉଚିତ। ଲାଷ୍ଟ କ୍ୱେଶ୍ଚିନ୍, ଭାରତର କୌଣସି ଏକ ବିଶେଷତା କ'ଣ?
ଭାରତର ବିଶେଷତା କ'ଣ ନା ଭାରତ ବିଭିନ୍ନ ଧର୍ମ, ସଂସ୍କୃତି ଆଉ ଭାଷାର ଦେଶ। ଠିକ ଅଛି। ତ ଇଏ ଥିଲା ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ଓଡ଼ିଆର ସବୁ ପ୍ରଶ୍ନର ସଠିକ ଉତ୍ତର। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ ଅଛି। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।